ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ Odisha Service Society for Blind Brahmapur ପକ୍ଷରୁ ରଜ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନର ସମସ୍ତ ଦୃଷ୍ଟି ବ୍ୟାଧିତ ବିଦ୍ୟାର୍ଥୀମାନେ ଏକା ସାଙ୍ଗରେ ମିଳିମିଶି ରଜ ପାଳନ କରିଥିଲେ। ସହରର ବିଜୁ ପଟ୍ଟନାୟକ ପାର୍କ ପରିସରରେ ସମସ୍ତେ ଦୋଳି ଖେଳିବା ସହ ମିଠା ପୋଡ଼ପିଠା ଖାଇଥିଲେ। ଅନୁଷ୍ଠାନର ମୁଖ୍ୟ ଭବାନୀ ଶଙ୍କର ବାଢ଼ୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ମେୟର ସଂଘମିତ୍ରା ଦଳାଇ ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ପହିଲି ରଜ ଅବସରରେ ଦୋଳି ଖେଳର ମଜା ନେବା ସହିତ ମିଠା ପିଠା ସେମାନଙ୍କୁ ବେଶ୍ ଭଲ ଲାଗିଥିବା କହିଛନ୍ତି ସମସ୍ତ ବିଦ୍ୟାର୍ଥୀ।
ଆଜି ଏ ରଜ ପର୍ବ ମହାନ ପର୍ବ ଓଡ଼ିଶାର, ଯେଉଁଥିରେ ଆବାଳ ବୃଦ୍ଧ ବନିତା ଏହି ରଜ ପର୍ବର ମଜା ନିଅନ୍ତି। ଆମର ଝିଅମାନେ ଦୀର୍ଘ 15 ବର୍ଷ ହେଲା ବିଜୁ ପଟ୍ଟନାୟକ ପାର୍କରେ ଆସି ରଜ ମହୋତ୍ସବ ପାଳନ କରୁଛୁ। ଏଥିରେ ପିଲାମାନେ ହାତରେ ମେହେନ୍ଦି, ପାଦରେ ଅଳତା ଲଗାଇ, ନୂଆ ବସ୍ତ୍ର ପିନ୍ଧି ଆଜି ନୃତ୍ୟ, ଗୀତ, ଦୋଳି ଖେଳିବା ର ମଜା ନେଉଛନ୍ତି। ସ୍ୱାଦିଷ୍ଟ ପିଠାପଣାର ମଧ୍ୟ ଆସର ଆଜି ଜମିଛି। ବ୍ରହ୍ମପୁର ସହରବାସୀଙ୍କର ପୂର୍ଣ୍ଣ ସହଯୋଗ, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ରହିଛି। ତେଣୁ ଆମେ ଆଖି ଥିବା ଲୋକଠାରୁ ଅଧିକ ଆନନ୍ଦ ଆମ ଆଖି ନଥିବା ପିଲାମାନେ ପାଉଛନ୍ତି, ଆମେ ତାହା ଅନୁଭବ କରିପାରୁଛୁ।
ଆମେ ତ ଏଠିକି ପ୍ରତିବର୍ଷ ଭଳି ଏ ବର୍ଷ ବି ଆସିଛୁ। ପ୍ରତିବର୍ଷ ଭଳି ଆମେ ଦୋଳି ଖେଳିକି, ମିଠା ଖାଇକି, ସାଙ୍ଗସାଥିମାନଙ୍କ ସହିତ ବହୁତ ମଜାମସ୍ତି କରୁଛୁ।
ଠିକ୍ ସେହିପରି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ପହିଲି ରଜରେ ଯୁବତୀ ଓ ମହିଳାମାନେ ହାତରେ ମେହେନ୍ଦି ଅଳତା ଲଗାଇ ସଜବାଜ ହୋଇ ରଜ ଦୋଳି ଖେଳୁଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଘରେ ଘରେ ପିଠାପଣାର ମଧ୍ୟ ଆସର ଜମିଛି। 3 ଦିନ ବ୍ୟାପୀ ଏହି ପର୍ବଟିକୁ ଧୁମଧାମର ସହ ପାଳନ କରାଯାଉଥିବା ବେଳେ ଘରକୁ ଆସିଥିବା ସାଙ୍ଗସାଥୀ ଓ ଅତିଥିମାନେ ପିଠାପଣା ଖାଇଥାନ୍ତି। ପୂର୍ବ ପରମ୍ପରା ଅନୁସାରେ ରଜ ପର୍ବକୁ କୃଷିଭିତ୍ତିକ ତଥା ଭାଇଚାରାର ପର୍ବ ବୋଲି କୁହାଯାଏ। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀ, ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।